ଭାରତୀୟମାନଙ୍କର ଭିତରେ ଯେନ୍ ଭଳିଆ ଭାବରେ ଏ ମା ମାଟି ପାଇଁ, ଦେଶ ପାଇଁ ଭାବନା ଜାଗରଣ ହଉଛେ, ଏଇଟା କେବଳ ସମ୍ଭବ ହଉଛେ ତିରଙ୍ଗା ଯାତ୍ରା ମାଧ୍ୟମରେ। ଆଜି ଆମେ ତିରଙ୍ଗା ଯାତ୍ରା ସମଗ୍ର କଳାହାଣ୍ଡି ନୁହେଁ, ସମଗ୍ର ଭାରତବର୍ଷର କୋଣ ଅନୁକୋଣରେ ଆମେ ପାଳନ କରୁଛୁ। ଆଉ ଇଏ ଗୋଟେ ବାର୍ତ୍ତା ଦେବା ପାଇଁ ଯୁବପିଢ଼ିକୁ ଯେ ସମସ୍ତେ ରାଷ୍ଟ୍ରୀୟ ଭାବନାରେ ରହିମା, ରାଷ୍ଟ୍ର ପ୍ରଥମ, ତାକୁ ଗୁରୁତ୍ୱ ଦେଇକରି ଆମେ ଆଗକୁ ଚାଲମା ଏବଂ ଯୁବପିଢ଼ି ସାମିଲ ହେଇକରି ଏ ରାଷ୍ଟ୍ରର କେନ୍ତା ବିକାଶ ହେବା, ଏ ରାଷ୍ଟ୍ରକୁ କେନ୍ତା କରି ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଆଗକୁ ବଢ଼ମା, ସବୁରେ ସହଯୋଗ ହେଇକରି ଆଗକୁ ଯିମା, ଇଏ ହେଉଛି ମୂଳ ଉଦ୍ଦେଶ୍ୟ।